ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଓଲା କ୍ୟାବ୍ ବୁକିଂ କରିବା ପାଇଁ, ତ କେମିତି ବୁକିଂ କରିବେ? ତ ଆଜି ଏଇ ଭିଡ଼ିଓରେ ଜାଣିବା ଓଲା କ୍ୟାବ୍ କେମିତି ବୁକିଂ କରାଯାଏ, କେମିତି କ୍ୟାନସଲ୍ କରାଯାଏ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଓଲା ଆପ୍ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିବ, ଆପଣ ଗଟ୍ ଇଟ୍ରେ ଟଚ୍ କରିବେ, ତ ଏମିତି ଆସିଯିବ। ତ ଆପଣ ଏ ତଳେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଦେଇଛି, ଅଟୋ ଦେଇଛି, ମାଇକ୍ରୋ ଦେଇଛି, ବାଇକ୍ ଦେଇଛି, ମିନି ଦେଇଛି, ସବୁକିଛି ଦେଇଛି। ତ ପ୍ରଥମେ ଆପଣ ଆପଣଙ୍କ ଲୋକେସନ୍ ଦେଇଦେବେ। ତ ଆପଣ କେଉଁ ଜାଗାରୁ ଗାଡ଼ିରେ ବସିବେ, ତ ଏଇ ଜାଗାରେ ଆପଣ ଟଚ୍ କରିବେ, ଲୋକେସନ୍ ଦେଇଦେବେ। ତ ଯାହା ବି ଲୋକେସନ୍ ଆପଣ ଏଇଠି ଲେଖିଦେଲେ ଅଟୋମେଟିକ୍ ଆସିଯିବ। ପିକଅପ୍ ଡ୍ରପ୍ ତ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ କ୍ଲିକ୍ କରିବେ। ତ ଆପଣ କେଉଁ ଜାଗାକୁ ଯିବେ, ତ ସେ ଲୋକେସନ୍ ଦେଇଦେବେ। ତ ଦେଇଦେଲା ପରେ ତଳେ ଦେଖିବେ ସବୁ ଗାଡ଼ିର ଫେୟାର ଆସିଯିବ। ତ ଅଟୋରେ ଗଲେ 55 ଟଙ୍କା ପଡ଼ିବ, ମାଇକ୍ରୋରେ ଗଲେ 98 ଟଙ୍କା ପଡ଼ିବ, ବାଇକ୍ରେ ଗଲେ 24 ଟଙ୍କା ପଡ଼ିବ। ଏ ଦେଖୁଥିବେ ମିନି 108 ଟଙ୍କା ପଡ଼ିବ। ଏମିତି ସବୁ ଆସିଯିବ, ଆପଣ ଦେଖିପାରିବେ। ତ ଅଟୋରେ ମୁଁ ଯଦି ସିଲେକ୍ଟ କରିଦେଉଛି, ଦେଖନ୍ତୁ ଅଟୋ ଆଭେଲେବୁଲ୍ ଅଛି। ଦେଖନ୍ତୁ କେତେ ଅଟୋ ଅଛି, ତ ଦେଖିପାରୁଥିବେ। ମାଇକ୍ରୋ ଦେଖିବା। ମାଇକ୍ରୋ ଦେଖନ୍ତୁ, ଏସବୁ ଗାଡ଼ି ସବୁ ଚିହ୍ନ ଦେଖେଇଦେବ। ତ ବାଇକ୍ ଦେଖନ୍ତୁ, ସବୁ ବାଇକ୍ ପାଖାପାଖି ଅଛି, ତ ଦେଖିପାରୁଥିବେ। ଅଟୋ ବୁକିଂ କରିବା ତ ସବୁ ସେମ୍, ତ ଆପଣ ଯାହାକୁ ବି ବୁକିଂ କରିପାରିବେ। ତ ଆମେ ଅଟୋ ବୁକିଂ କରିବା, ଅଟୋରେ କ୍ଲିକ୍ କରିବା। ଅଟୋରେ କ୍ଲିକ୍ କଲା ପରେ ଦେଖନ୍ତୁ ପାଖାପାଖି ଅଛି। ତ ଆମେ କ'ଣ କରିବା, ରାଇଡ଼୍ ନାଉ ଦେଖୁଛନ୍ତି, ରାଇଡ଼୍ ନାଉରେ ଆପଣ କ୍ଲିକ୍ କରିବେ। ତ ରାଇଡ଼୍ ନାଉରେ କ୍ଲିକ୍ କଲା ପରେ ତ ଏଇଠି ଦେଖିପାରୁଥିବେ 55 ଟଙ୍କା ଆପଣଙ୍କୁ ପଡ଼ିଯିବ। ଦେଖିପାରୁଥିବେ ଟୋଟାଲ୍ ଫେୟାର ତ ଆସିଯିବ। ତାପରେ ଦେଖନ୍ତୁ ପର୍ସନାଲ୍, ପର୍ସନାଲ୍ ଛାଡ଼ିଦେବେ, କିଛି କରିବାର ନାହିଁ। ସେଟଅପ୍ ପେମେଣ୍ଟ, ସେଟଅପ୍ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ପେମେଣ୍ଟ ଅପସନ୍ ଆସିଯିବ। ଓଲା ମନି ୱାଲେଟ୍, ଗୁଗୁଲ୍ ପେରେ ଆପଣ ପେମେଣ୍ଟ କରିପାରିବେ, କ୍ୟାସ୍ ମାଧ୍ୟମରେ ଆପଣ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ ଥିଲେ କରିପାରିବେ, UPI ଆଇଡ଼ିରେ କରିପାରିବେ। ତ ବହୁତ ସାରା ଅପସନ୍ ଦେଇଦେଇଛି। ଆପଣ ସବୁଠାରୁ ଭଲ କ୍ୟାସ୍ କରିଦେବେ, ଯଦି ନ କରିବେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ଆପଣ କନଫର୍ମ ବୁକିଂରେ ଆପଣ କ୍ଲିକ୍ କରିବେ। କନଫର୍ମ ବୁକିଂରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ଏଇଠି ଗାଡ଼ି ନମ୍ବର ଆସିଗଲା ଆଉ OTP ଆସିଗଲା। ଏଇ OTP ଆପଣଙ୍କୁ ଦରକାର। ତାପରେ ଦେଖନ୍ତୁ ଲୋକେସନ୍, ଅଟୋ ଗଲା ବର୍ତ୍ତମାନ ପାଇଁ, ଦେଖିପାରୁଥିବେ ଲୋକେସନ୍କୁ ଏଇ ଜାଗାକୁ ଯିବ। ଯଦି ଡ୍ରାଇଭରକୁ କଲ୍ କରିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ କଲ୍ରେ କ୍ଲିକ୍ କରିବେ, ଡାଇରେକ୍ଟ ଫୋନ୍ ଲାଗିବ। ଏମିତି ଆପଣ ବୁକିଂ କରିପାରିବେ। ଯଦି କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, କେମିତି କ୍ୟାନସଲ୍ କରିବେ? କ୍ୟାନସଲ୍ ରାଇଡ଼୍ରେ ଆପଣ କ୍ଲିକ୍ କରିବେ। ତ କ୍ୟାନସଲ୍ ରାଇଡ଼୍ରେ କ୍ଲିକ୍ କଲେ ଏଇସବୁ ଅପସନ୍ ଆସିବ, ଯାହା ବି ରିଜିନ୍ ଦେଇଦେବେ। ତ ମୁଁ ସିଲେକ୍ଟ କରିଦେଉଛି। ତାପରେ କ୍ୟାନସଲ୍ରେ କ୍ଲିକ୍ କରିଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ, ବାସ୍ କ୍ୟାନସଲ୍ ହେଇଗଲା। ଦେଖନ୍ତୁ ଉପରେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ your ride, your ରାଇଡ଼୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ କ୍ୟାନସଲ୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ କ୍ୟାନସଲ୍। ତ ଏମିତି ଆପଣ ବୁକିଂ କରିପାରିବେ, କ୍ୟାନସଲ୍ ମଧ୍ୟ କରିପାରିବେ।